Hello dear students, welcome back to my channel. Today we are going to discuss some basic English speaking sentences in present, past, future. Okay, and practice with me. ଆମେ ଇଂଲିଶ ନ କହିପାରିବାର ମୁଖ୍ୟ କାରଣ ହେଉଛି କି ଆମେ ପ୍ରାକ୍ଟିସ୍ କରନ୍ତିନି। ତ ଆମେ ବୁଝନ୍ତି, ସବୁ କରନ୍ତି, କିନ୍ତୁ ଆମେ ପ୍ରାକ୍ଟିସ୍ କରନ୍ତିନି, ଯାହାଫଳରେ କି ଆମକୁ କହିଲା ବେଳେ ଆମେ ଅଟକି ଯାଆନ୍ତି। ସେଥିପାଇଁ ମୋ ସହିତ ପୁରା ଶେଷ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ସେଣ୍ଟେନ୍ସ ଗୁଡ଼ିକ ବୁଝିପାରିବେ କେଉଁଠି କେଉଁଭଳି ୟୁଜ୍ ହୋଇଥାଏ। ଓକେ, ଧ୍ୟାନ ଦେବେ, ଯେମିତି ମୁଁ କରେ, I do. ତ ଏଠାରେ do, I do ପ୍ରେଜେଣ୍ଟରେ ଧ୍ୟାନ ଦେବେ। ଯେତେବେଳେ ଆମେ ପଜିଟିଭ୍ ସେଣ୍ଟେନ୍ସ କରନ୍ତି, ଯେତେବେଳେ subject third person singular number ହୋଇଥାଏ, ମୁଁ ବଦଳରେ ଯଦି ସେ କୌଣସି singular name, Ram, Jadu, Gopal, okay, any singular name ପାଖରେ ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିବା। ତ ଡୁ ହେଲେ ଡଜ୍, ସେ କରେ ହେଲେ ହି ଡଜ୍, ରାମ କରେ ରାମ ଡଜ୍। ଓକେ, ଏହିପରି। ପାଷ୍ଟରେ ଭର୍ବର ସେକେଣ୍ଡ ଫର୍ମ did, door second form did. ତ ଭର୍ବର ସବୁବେଳେ ପାଇଁ ସେକେଣ୍ଡ ଫର୍ମ ୟୁଜ୍ ହେବ, did. ସେ subject third person singular number ହେଉ କିମ୍ବା ପ୍ଲୁରାଲ୍ ନମ୍ବର ହେଉ, first person singular number plural number ହେଉ କିମ୍ବା ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ହେଉ, ପ୍ଲୁରାଲ୍ ହେଉ, ଯାହା ବି ହେଉ, ଯେକୌଣସି ସବଜେକ୍ଟ ପାଖରେ ଆମେ ପଜିଟିଭ୍ ସେଣ୍ଟେନ୍ସରେ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା। ଓକେ, ପାଷ୍ଟ ଗଲା। ଫ୍ୟୁଚରରେ ସବୁବେଳେ ପାଇଁ will use ହେବ। Okay, will then first form, ଭର୍ବର first form. Okay, ମୁଁ ସ୍କୁଲ ଯାଏ। I go to school. ମୁଁ ସ୍କୁଲ ଗଲି। I went to school. ମୁଁ ସ୍କୁଲ ଯିବି। I will go to school. ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ମୁଁ କହିବା ପୂର୍ବରୁ ତୁମେ କହିସାରିଥିବ। ସେ ବାସ୍କେଟବଲ୍ ଖେଳେ। He plays basketball. ସେ ବାସ୍କେଟବଲ୍ ଖେଳିଲା। He played basketball. ସେ ବାସ୍କେଟବଲ୍ ଖେଳିବ। He will play basketball. ଆମେ ବହି ପଢ଼ୁ। We read books. ଆମେ ବହି ପଢ଼ିଲୁ। We read books. ଆମେ ବହି ପଢ଼ିବୁ। We will read books. ସେମାନେ ପାଣି ପିଅନ୍ତି। They drink water. ସେମାନେ ପାଣି ପିଇଲେ। They drank water. ସେମାନେ ପାଣି ପିଇବେ। They will drink water. କୁକୁରଟି ଭୁକେ। The dog barks. କୁକୁରଟି ଭୁକିଲା। The dog barked. କୁକୁରଟି ଭୁକିବ। The dog will bark. ବିରାଡ଼ିଟି ବହୁତ ଶୁଏ। The cat sleep a lot. ବିରାଡ଼ିଟି ବହୁତ ଶୋଇଲା। The cat slept a lot. ବିରାଡ଼ିଟି ବହୁତ ଶୋଇବ। The cat will sleep a lot. ମୁଁ ଟିଭି ଦେଖେ। I watch TV. ମୁଁ ଟିଭି ଦେଖିଲି। I watched TV. ମୁଁ ଟିଭି ଦେଖିବି। I will watch TV. ସେ ଚିଠି ଲେଖେ। He writes letters. ସେ ଚିଠି ଲେଖିଲା। He wrote letters. ସେ ଚିଠି ଲେଖିବ। He will write letters. ସେ ଭଲ ଗୀତ ଗାଏ। He sings well. ସେ ଭଲ ଗୀତ ଗାଇଲା। He sang well. ସେ ଭଲ ଗୀତ ଗାଇବ। He will sing well. ଆମେ ରାତ୍ରି ଭୋଜନ ତିଆରି କରୁ। We cook dinner. ଆମେ ରାତ୍ରି ଭୋଜନ ତିଆରି କଲୁ। We cooked dinner. ଆମେ ରାତ୍ରି ଭୋଜନ ତିଆରି କରିବୁ। We will cook dinner. ସେମାନେ କଠିନ ପରିଶ୍ରମ କରି ପଢ଼ନ୍ତି। They study hard. ସେମାନେ କଠିନ ପରିଶ୍ରମ କରି ପଢ଼ିଲେ। They studied hard. ସେମାନେ କଠିନ ପରିଶ୍ରମ କରି ପଢ଼ିବେ। They will study hard. ମୁଁ ସେଓ ପସନ୍ଦ କରେ। I like apples. ମୁଁ ସେଓ ପସନ୍ଦ କଲି। I liked apples. ମୁଁ ସେଓ ପସନ୍ଦ କରିବି। I will like apples. ସେ ଜୋର ଚଲାଏ। He drives fast. ସେ ଜୋର ଚଲାଇଲା। He driven fast. ସେ ଜୋର ଚଲାଇବ। He will drive fast. ସେମାନେ ଗେମ୍ ଖେଳନ୍ତି। They play games. ସେମାନେ ଗେମ୍ ଖେଳିଲେ। They played games. ସେମାନେ ଗେମ୍ ଖେଳିବେ। They will play games. ତୁମେ କବାଟ ଖୋଲ। You open the door. ତୁମେ କବାଟ ଖୋଲିଲ। You opened the door. ତୁମେ କବାଟ ଖୋଲିବ। You will open the door. ସେ ବେଳେବେଳେ ହସେ। He laugh often. ସେ ହସିଲା। He laughed. ସେ ବେଳେବେଳେ ହସିବ। He will laugh often. ସେମାନେ କାମକୁ ଯାଆନ୍ତି। They go to work. ସେମାନେ କାମକୁ ଗଲେ। They went to work. ସେମାନେ କାମକୁ ଯିବେ। They will go to work. ମୁଁ ମୋ ରୁମ୍କୁ ସଫା କରେ। I clean my room. ମୁଁ ମୋ ରୁମ୍କୁ ସଫା କଲି। I clean my room. ମୁଁ ମୋ ରୁମ୍କୁ ସଫା କରିବି। I will clean my room. ସେ ଗଣିତ ପଢ଼ାନ୍ତି। He teaches math. ସେ ଗଣିତ ପଢ଼ାଇଲେ। He taught math. ସେ ଗଣିତ ପଢ଼ାଇବେ। He will teach math. ମୁଁ ନ୍ୟୁଜ୍ ପେପର୍ ପଢ଼େ। I read newspaper. ମୁଁ ନ୍ୟୁଜ୍ ପେପର୍ ପଢ଼ିଲି। I read newspaper. ମୁଁ ନ୍ୟୁଜ୍ ପେପର୍ ପଢ଼ିବି। I will read newspaper. ସେ ଚକୋଲେଟ୍ ପସନ୍ଦ କରେ। He loves chocolate. ସେ ଚକୋଲେଟ୍ ପସନ୍ଦ କଲା। He loved chocolate. ସେ ଚକୋଲେଟ୍ ପସନ୍ଦ କରିବ। He will love chocolate. ସେ କଫି ପିଏ। He takes coffee. ସେ କଫି ପିଇଲା। He took coffee. ସେ କଫି ପିଇବ। He will take coffee. ଆମେ ଫୋନ୍ରେ କଥା ହେଉ। We talk on the phone. ଆମେ ଫୋନ୍ରେ କଥା ହେଲୁ। We talked on the phone. ଆମେ ଫୋନ୍ରେ କଥା ହେବୁ। We will talk on the phone.
ଆମେ ପ୍ରତିଦିନ ସକାଳେ ଚା ପିଉ। We drinks tea every morning. ଆମେ ସକାଳେ ଚା ପିଇଲୁ। We drank tea in the morning. ଆମେ ପ୍ରତିଦିନ ସକାଳେ ଚାହା ପିଇବୁ। We will drink tea every morning. ମୁଁ ପ୍ରତିଦିନ ରାତିରେ ଇଂରାଜୀ ପଢ଼େ। I study English every night. ମୁଁ କାଲି ରାତିରେ ଇଂରାଜୀ ପଢ଼ିଲି। I studied English last night. ମୁଁ ପ୍ରତିଦିନ ରାତିରେ ଇଂରାଜୀ ପଢ଼ିବି। I will study English every night. ଆମେ ଆମର ମଧ୍ୟାହ୍ନ ଭୋଜନ ଅଂଶୀଦାର କରୁ। We share our lunch. ଆମେ ଆମର ମଧ୍ୟାହ୍ନ ଭୋଜନ ଅଂଶୀଦାର କଲୁ। We shared our lunch. ଆମେ ଆମର ମଧ୍ୟାହ୍ନ ଭୋଜନ ଅଂଶୀଦାର କରିବୁ। We will share our lunch. ଆମେ ଏଇଠାରେ ରହୁ। We live here. ଆମେ ଏଇଠାରେ ରହିଲୁ। We lived here. ଆମେ ଏଇଠାରେ ରହିବୁ। We will live here. ମୁଁ ଇଂରାଜୀ ଶିଖିବାକୁ ଚାହେଁ। I want to learn English. ମୁଁ ଇଂରାଜୀ ଶିଖିବାକୁ ଚାହିଁଲି। I wanted to learn English. ମୁଁ ଇଂରାଜୀ ଶିଖିବାକୁ ଚାହିଁବି। I will want to learn English. ମୁଁ ଧୈର୍ଯ୍ୟ ରଖେ। I keep patience. ମୁଁ ଧୈର୍ଯ୍ୟ ରଖିଲି। I kept patience. ମୁଁ ଧୈର୍ଯ୍ୟ ରଖିବି। I will keep patience. Negative. ମୁଁ ପଢ଼େ ନାହିଁ। I don't read. ମୁଁ ପଢ଼ିଲି ନାହିଁ। I didn't read. ମୁଁ ପଢ଼ିବି ନାହିଁ। I won't read. ଧ୍ୟାନ ଦେବେ, ୱଣ୍ଟକୁ ଯଦି ଆମେ ଲଙ୍ଗ୍ କରି କହିବା, will not. Will ନଟ୍ର short form ୱଣ୍ଟ। Okay. ତୁମେ ଆସ ନାହିଁ। You don't come. ତୁମେ ଆସିଲ ନାହିଁ। You didn't come. ତୁମେ ଆସିବ ନାହିଁ। You won't come. ସେ ଶାନ୍ତ ରହେ ନାହିଁ। He doesn't keep silent. ସେ ଶାନ୍ତ ରହିଲା ନାହିଁ। He didn't keep silent. ସେ ଶାନ୍ତ ରହିବ ନାହିଁ। He won't keep silent. ସେମାନେ ଖେଳନ୍ତି ନାହିଁ। They don't play. ସେମାନେ ଖେଳିଲେ ନାହିଁ। They didn't play. ସେମାନେ ଖେଳିବେ ନାହିଁ। They won't play. ତ ଧ୍ୟାନ ଦେବେ, ପାଷ୍ଟ ସେଣ୍ଟେନ୍ସରେ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ କରୁଛନ୍ତି, ଡିଡଣ୍ଟ ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଓକେ। ସେମାନେ ଖେଳିଲେ ନାହିଁ। They didn't play. Played ନୁହଁ, ଡିଡଣ୍ଟ ୟୁଜ୍ ହେଲେ ପ୍ଲେ। ଓକେ। ଭର୍ବର ଫର୍ଷ୍ଟ ଫର୍ମ। ଯେତେବେଳେ ପଜିଟିଭ୍ ସେଣ୍ଟେନ୍ସ ହୋଇଥିବ, ତ ସେତେବେଳେ ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା। ଯେତେବେଳେ ନେଗେଟିଭ୍ ହୋଇଯିବ କିମ୍ବା WH question ହେଇଯିବ, ୟେସ୍ ନୋ କ୍ୱେଶ୍ଚନ୍ ହେବ, ତ ସେତେବେଳେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଓକେ। ଆଉ ପ୍ରେଜେଣ୍ଟରେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ ଡଜଣ୍ଟ ୟୁଜ୍ କରିବା। ଓକେ। ଆଉ ଦେନ୍ ଅଦର ସବଜେକ୍ଟ ପାଖରେ ଆମେ don't use କରିବା। They don't play. ଯଦି ଆମେ କହିବା ସେ ଖେଳେ ନାହିଁ, He doesn't play. ସେ ଆସେ ନାହିଁ। She doesn't come. Okay, like this. ଆଉ ଯେତେବେଳେ ବି ଘରେ ରହୁଛ କିମ୍ବା ଘରେ ରୁହ, ଯେଉଁଠି ବି ରୁହ, କୌଣସି ବି ସେଣ୍ଟେନ୍ସକୁ ଟ୍ରାଏ କର ଇଂଲିଶରେ କହିବା ପାଇଁ। ସେତେବେଳେ ଇଂଲିଶ ଆମ ମୁହଁରୁ ବାହାରିବ। ଯେତେବେଳେ କହିବା ପାଇଁ ତ ଟ୍ରାଏ କରିବ। ଯେତେ ବୁଝିଲେ ବି, ଯେତେ ଲେଖିଲେ ବି ଇଂଲିଶ କହିପାରିବନି। କହିବା ଦରକାର। କହିଲେ ହିଁ ଭୁଲ ହେଉ, ଠିକ୍ ହେଉ, କିନ୍ତୁ ଟ୍ରାଏ କରିବ ଠିକ୍ କରିବା ପାଇଁ। କିନ୍ତୁ କୁହ, କହିବା ଜରୁରୀ। କହିଲେ ହିଁ ଇଂଲିଶ ଧୀରେ ଧୀରେ ହୋଇଯିବ। You can't speak without speaking, so you have to speak English. ଯଦି ଏହିପରି ଭିଡ଼ିଓ ଚାହୁଁଛନ୍ତି ଆଉ ମୋ ସହିତ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଭାବେ ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.